ଚାଉଲ୍ ନି ଦେବାର୍, ଫିଗର ଫିନ୍ ନେଇଗଲା। ଆର୍ 10 ଦିନ ଟିଆ ଦେଇଥିଲା, ଆର୍ 10 ଦିନର ପରେ ଆର୍ ଦେଖା ସାକ୍ଷାତ ନି ତାର୍।
ଯେ ଚଉଲ୍ ନି ଦେଲା, ଠକୁଛେ ନ, ର 8 ଦିନ, ର 4 ଦିନ ବୋଲି ବୋଲି କରି। ରାଜୁ।
ଆମକୁ 3 ମାସ ହେଲା ଚାଉଲ୍ ନି ଦେଲା। ପଞ୍ଚାୟତକେ ଧୁଆଁଲା, ପଞ୍ଚାୟତରେ କାର୍ଡ଼ ବି ଅଛି ଆଜ୍ଞା, ଦେଖିବେ ପ୍ରମାଣ। ପଞ୍ଚାୟତରେ ମୋର କାର୍ଡ଼ ଥୁଆ ଅଛି, 8ଟା କି 10ଟା କାର୍ଡ଼ ଅଛି।
ଇ ଯେନ୍ ପେପରରେ ଲିଖିତ ଆକାରରେ ସେ ଆଜ୍ଞା ଦେଇଛନ୍, ତାର ତାରିଖ ରହିଛେ ଏଇ ଜାଗାରେ 15/8/2024। ଆଜିକେ ତାରିଖ ହେଇଗଲାନ 29/9/2024, ମାନେ ପାଖାପାଖି ଦେଢ଼ ମାସ ବିତି ଗଲାନ, ଫେର୍ ବି ଆଜ୍ଞାଙ୍କର ଦେଖା ଦର୍ଶନ ନିନ, ଯେନ୍ଟା କି ଆଜ୍ଞା ମାନେ କହୁଛନ୍। 10 ଦିନର ସମୟ ମାଗିଥିଲେ, କିନ୍ତୁ ଦେଢ଼ ମାସ ପଲେଇ ଗଲାନ। 3 ମାସର ଚାଉଲ ନି ମିଲବାରନୁ ବିଡ଼ିଓ ଙ୍କର୍ ଦ୍ବାରସ୍ଥ ହେଲେ ଗାଁର ଲୋକମାନେ। ଆପଣମାନେ ଜାନିଛନ୍ କି ଗୋଟେ ଗରିବ ପରିବାର ଲାଗି 5 କେଜି ଚାଉଲର ମୂଲ୍ୟ କାଣା ଏ, ଆଉ ସେଇଟା ଯଦି 3-3 ମାସ ତକ୍ ନି ମିଲବା, ସେଇ ଗରିବ ପରିବାର କରବା କାଣା? ଆପଣମାନେ ଥରେ ବିଚାର କରୁନ୍। ଏନ୍ତା ଗୋଟେ ଇହାଦେ ଅଭିଯୋଗ ନେଇକରି ବ୍ଲକର ଦ୍ୱାରସ୍ଥ ହେଇଛନ୍ ପୁଇନ୍ତଲା ବ୍ଲକ ବୁବେଲ ପଞ୍ଚାୟତର ବାହାଲବୁକା ଗାଁର ଆଜ୍ଞାମାନେ। ଦେଖିପାରୁଥିବେ, ଆମେ ସେହି ବ୍ଲକରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ କି ଏତ୍କି ବୃଦ୍ଧ ଅବସ୍ଥାରେ ବି ଆଜ୍ଞାମାନେ ତାଙ୍କର ସେଇ ଚାଉଲ ନି ପାଇବାରନୁ ଆସିଛନ୍ ଇହାଦେ କମ୍ପ୍ଲେନ୍ ଦେବାର୍ ଲାଗି ବିଡ଼ିଓ ଆଜ୍ଞାକେ। ଦେଖୁନ୍, ତାଙ୍କର ଅଭିଯୋଗ କାଣା ଯେ ପହଲା ସିଧାସଳଖ ତାଙ୍କରନୁ ଇହାଦେ ପହଲା ଶୁନିଦେମା କି ତାଙ୍କର ଅଭିଯୋଗ କାଣା କାଣା ରହିଛେ। ଆଜ୍ଞା, ଆପଣଙ୍କର ଅଭିଯୋଗ କାଣା ହେଇଛେ, ପୁରା ଘଟଣା?
ନା ବାଲକୃଷ୍ଣ କୁମାର, ବାହାଲବୁକା, ବୁବେଲ ପଞ୍ଚାୟତ। ଆମକୁ ଚଉଲଟା ଠକି ଦେଇଛେ, ଚଉଲ ନାଇଁ ଦେବା। ରାଜୁ ଭୋଇ।
କିଏ ସେ ରାଜୁ?
ଚଉଲ ଯିଏ ଦେସି। ହଁ।
କାଁ ବୋଲି ଠକଲା?
କାଁ ବୋଲେ ଠକଲା, ଫିଙ୍ଗର ପ୍ରିଣ୍ଟ ଦିଅ, ତମକୁ ଚଉଲ ଉଠାମି, ଆଲା ଦେଇଦେମି ବେଲା। ଫିଙ୍ଗର ପ୍ରିଣ୍ଟ ସମସ୍ତ ନେଇଗଲା, ଠକିଦେଲା। ଫେନ୍ ଲିଖି 3 ମାସ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର।
ସେପ୍ଟେମ୍ବର ମାସ ତ ଅଛି ତାଲି।
ଅଛି ତାହେଲେ। ହଁ, ଫିଙ୍ଗର ପ୍ରିଣ୍ଟ ସବୁ 3 ମାସ ଲେଖାନ୍ ଦଉଛି। ପାରେ ଏକ ସାଙ୍ଗେ 3 ମାସ ଲେଖାନ୍ ଦଉଛି। ହଁ।
ସମସ୍ତଙ୍କୁ ନି ମିଲବାର କି ଖାଲି ଆପଣଙ୍କର ଗାଁ କେ ନି ମିଲବାର?
ଆମର ଗାଁ କେ ନି ମିଲବାର, ବାହାଲବୁକା ନି ମିଲବାର। ହଁ, ବୁବେଲ ପଞ୍ଚାୟତ ଦଉଛି, ବାହାଲବୁକା ନି ମିଲବାର। ହଁ।
ଦେଖିପାରୁଥିବେ କି ଆଜ୍ଞାମାନଙ୍କର ଅଭିଯୋଗ କାଣା ଏ ଯେ ଯେତେବେଲେ ଆଜ୍ଞାମାନଙ୍କର ଆମେ କଥା ହେଇଥିଲୁ, ସେତେବେଲେ ଗୋଟେ ଆମକେ କାଗଜ ଦେଖାଇଥିଲେ, ଯେନ୍ଟାକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବୁବେଲର। ଦେଖିପାରୁଥିବେ, ଏଇଟା ଆମର ହାତେ ସେଇ କାଗଜଟା ଅଛେ। ଆଉ ଯେନ୍ ଆଜ୍ଞା ମାନେ ଯେନ୍ ବାବୁଙ୍କର ନାଁ ଧରୁଛନ୍, ସେହି ବାବୁ ଏଇଟା ଲେଖିକରି ଦେଇଛନ୍। ସେଇ ଯୋଗାଣ ସହାୟକରେ ଯେନ୍ ମାନେ ଅଛନ୍, ଯିଏକି ଚାଉଳ ଦଉଛନ୍ ଏଇ ଆଜ୍ଞା ମାନଙ୍କୁ, ସେଇ ଆଜ୍ଞା ଏଇଟା ଲେଖିକରି ଦେଇଛନ୍, ଯେନ୍ଟାକି ଏଥିରେ ଲେଖା ହେଇଛେ, ମୁଁ ପଢ଼ିକରି ଶୁଣେଇ ଦଉଛେ ଆପଣମାନଙ୍କୁ। ମୁଁ ରାଜୁ ଭୋଇ, ବୁବେଲ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଅଟେ। ମୁଁ ପ୍ରତିଶ୍ରୁତି ଦେଉଛି, ବାହାଲବୁକାର ବାକି ରହିଯାଇଥିବା ହିତାଧିକାରୀମାନଙ୍କୁ 10 ଦିନ ମଧ୍ୟରେ ଚାଉଳ ନଦେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବି। ତେଣୁକରି ଅନୁରୋଧ କରୁଛି ଯେ ଏହି ଦିନ ପର୍ଯ୍ୟନ୍ତ ମୋତେ ସମୟ ଦେବେ ବୋଲି ମୋର ଆଶା। ଆଉ ନମସ୍କାର କରିଛନ୍ ଆଜ୍ଞା ମାନେ। ଦେଖିପାରୁଥିବେ କି ଇ ଜାଗାରେ କାଣା ରହିଛେ ଯେ ଇ ଯେନ୍ ପେପରରେ ଲିଖିତ ଆକାରରେ ସେ ଆଜ୍ଞା ଦେଇଛନ୍, ତାର ତାରିଖ ରହିଛେ ଏଇ ଜାଗାରେ 15/8/2024। ଆଜିକେ ତାରିଖ ହେଇଗଲାନ 29/9/2024, ମାନେ ପାଖାପାଖି ଦେଢ଼ ମାସ ବିତି ଗଲାନ, ଫେର୍ ବି ଆଜ୍ଞାଙ୍କର ଦେଖା ଦର୍ଶନ ନିନ, ଯେନ୍ଟା କି ଆଜ୍ଞା ମାନେ କହୁଛନ୍। 10 ଦିନର ସମୟ ମାଗିଥିଲେ, କିନ୍ତୁ ଦେଢ଼ ମାସ ପଲେଇ ଗଲାନ। ଇ ଜାଗାରେ ବହୁତ ସାରା ମାଉସୀ ମାନେ ବି ଅଛନ୍, ବୁଢ଼ୀ ମା ମାନେ ଅଛନ୍। କାଣା କହିବ, କାଣା ହେଇଛେ? ତମର ଅସୁବିଧା କାଣା ହେଇଛେ, ସେ ପଛେ କହିବେ।
ମୁଇଁ ନାଇଁ ଜାନେ ବୁଆ।
ଆଜି ଦିନରେ ଅସୁବିଧା ଏଥିର୍ ଲାଗି ରହୁଛେ ବୁଢ଼ୀମା, ଅସୁବିଧା ଏଥିର୍ ଲାଗି ରହୁଛେ, ତମେ କହି ନି ପାରୁଛ, ସେଥିର୍ଲାଗି ତମର ଚାଉଳ ନି ମିଲୁଛେ ତମକେ। ତମେ କହୁଛ, ସେ କହିବେ। ତମର ଅସୁବିଧା ଅଛେ, ତମେ କହିବାର ଜରୁରୀ ଏ। ଦେଖିପାରୁଥିବେ ଅସୁବିଧାର କାରଣଟା କାଣା ରହୁଛି। ଯଦି ଇ ଆଜ୍ଞା ମାନେ ଆବାଜ ଉଠଉଥିବେ, ତାହେଲେ ସେ ଚାଉଳଟା ଆରାମସେ ମିଳିଯାଇଥିତା। ସେ ଯାହା ବି ହଉ, କାଣା ହେଇଛେ ଅସୁବିଧା?
ଚାଉଲ୍ ନି ଦେବା, ଜମାମଣି ବାରିକ। ଚାଉଲ୍ ନି ଦେବାର୍ ବୋଲି ଆମେ ଆସିଛୁ ଆଜ୍ଞା। ଗରିବ ଦୁଃଖୀ ଲୋକ, କାମ କରି ଖାଉଛୁ ଆମେ। ସେ ଚାଉଲ୍ ଦେମି ବେଲା ଫିଗର ନେଇଗଲା ଆର୍ ଚାଉଲ୍ ନି ଦେବାର୍, ସେଥିର୍ଲାଗି ଆମେ ଆଇଛୁ ବ୍ଲକ୍କେ।
କାଁ ବୋଇଲେ ବ୍ଲକକେ ଆସିଲେ?
ବ୍ଲକ୍କେ ଆସିଲା ସେ କାଗଜ ପତ୍ର ମାନେ ଦେଇଛୁଁ। କାଣା କହିବି ଯେ ଆଜ୍ଞା।
ଇନକା ଲିଏ ରହୋ ନା, ବସ୍। କାଣା କହିବେ?
ଆର୍ କାଣା କହିମି ଆଜ୍ଞା?
ଦେଖିପାରୁଥିବେ, ଚାଉଳ ନି ମିଲବାର ଏ ଜାଗାରେ ଅଭିଯୋଗ କରୁଛନ୍। କାଣା ତମର କାଣା?
ଆଜ୍ଞା, ଆମେ ବାହାଲବୁକାରୁ ଆଇଛୁଁ। ଚାଉଲ୍ ନି ଦେବାର୍, ଫିଗର ଫିନ୍ ନେଇଗଲା। ଆର୍ 10 ଦିନ ଟିଆ ଦେଇଥିଲା, ଆର୍ 10 ଦିନର ପରେ ଆର୍ ଦେଖା ସାକ୍ଷାତ ନି ତାର୍। ଆର୍ ଚାଉଲ୍ ନି ଦେବାର୍, ଆମକୁ ଚାଉଲ୍ ଦଉ। ଆମେ ଗରିବ ଦୁଃଖୀ ଲୋକ୍, ଘିନି ବିଚିନି ଖାଉଛୁଁ, ଘିନୁଆ ବି ନି ମିଲବାର୍।
ଦେଖିପାରୁଥିବେ କି ଇନ କିଛି ସରବାର ନି ତାଲି, ଯାର ମାଡ଼େ ସେ ବସିଦେଲେ ନ। ଇନକେ କାଁ ଲାଗି ଆସିଛନ୍, କାହିଁ ଆସିଛନ୍?
ଦେଖିପାରୁଥିବେ କି ଅସୁବିଧାର କାରଣଟା କାଣା, ଯେନ୍ଥିଲାଗି ବୋଲିକିରି ମୋର୍ ସମିଆ ସବୁବେଲେ ସଚେତନ କରି ଆସି ଆଜ୍ଞାମାନଙ୍କୁ, ଯଦି ଆପଣମାନଙ୍କର ଅସୁବିଧା ରହିଛେ ତାହେଲେ ଆବାଜ ଉଠଉନ୍। ଇ ପ୍ରକାରର ଯଦି କାମ ମାନେ କରବେ, ଆପଣମାନଙ୍କୁ ଚାଉଳ ନି ମିଲବାର, ଇନକେ ଆସିଛନ୍, ଫେର୍ ଇଆଡ଼େ ସିଆଡ଼େ ପଲଉଛନ୍, ମାନେ ଇତାର ସମସ୍ୟାର ସମାଧାନ ହେବା କେନ୍ତା କରି? ସେଥିର୍ଲାଗି ବୋଲିକିରି ଆମର ଏଇ ଅଞ୍ଚଳରେ ଅବହେଳିତ ବଢ଼ୁଛେ, ଏନ୍ତା ଦୁର୍ନୀତି ବଢ଼ୁଛେ, ଖାସ୍ ଏନ୍ତା ନିରୀହ ଲୋକମାନେ ଚୁପ୍ ପଡ଼ିଛନ୍, କାଣା କହମୁ ବୋଲିକିରି ଭାବୁଛନ୍। ସେଥିର୍ଲାଗି ବୋଲିକିରି ଆମର ଇନ ଅସୁବିଧା ବହୁତ ବଢ଼ବାର୍ ଦେଖବାର୍କେ ମିଲୁଛେ। ମାନେ ଇ ଜାଗାରେ ସମସ୍ତେ ନି ପାଇବାର୍, କେହି ନି ପାଇବାର୍, ସମସ୍ତଙ୍କର ଅସୁବିଧା ଅଛେ। ହଁ, କାଣା ହେଇଛେ?
ସମସ୍ତଙ୍କର ତ ଅଛି ଅସୁବିଧା। ଆମକୁ 3 ମାସ ହେଲା ଚାଉଲ୍ ନି ଦେଲା, ପଞ୍ଚାୟତକେ ଧୁଆଁଲା, ପଞ୍ଚାୟତରେ କାର୍ଡ଼ ବି ଅଛି ଆଜ୍ଞା, ଦେଖିବେ ପ୍ରମାଣ। ପଞ୍ଚାୟତରେ ମୋର କାର୍ଡ଼ ଥୁଆ ଅଛି, 8ଟା କି 10ଟା କାର୍ଡ଼ ଅଛି। ହଁ, ସରପଞ୍ଚ ବି ଜାନିଛନ୍, ସରପଞ୍ଚ ବି କିଛି ନି କହେବାର୍। ହଁ, ସରପଞ୍ଚ ତ ପହଲା 5-6 ଥର ଗୁଟେ ନି ଦେବାର୍ ବାହାଲବୁକା ଛକେ। ଆର୍ ସରପଞ୍ଚ କାଣା ଆମକୁ ଅନ୍ୟ କଥା କାଣା ସରପଞ୍ଚ କହିବେ ଆଜ୍ଞା, ଜାଣିଛ କି ନି? ଆମକୁ ଚଉଲ୍ ଯେବେ ସେ ରାଜୁ ଦେବା ତେବେ ବ୍ଲକରୁ ଯିମୁ, ନହେଲେ ନି ଯାଉ। ହୁଁ, ବଇଥିମୁ ବ୍ଲକରେ। ହୁଁ ହୁଁ ଆର୍ ରାଜୁ ଠକୁଥିବା ଆଜ୍ଞା ଆମକୁ କହ? ଯେନ୍ ହେଲେ ତ ଭୁକେ ମରୁ, ଭୁକେ ମରିକିରି ତ ଅଛୁଁ, ଇନେ ହେଲେ ଭୁକେ ମରୁଥିସୁଁ। ହୁଁ।
ଦେଖିପାରୁଥିବେ କି ଆପଣମାନକେ ମୁଇଁ ଟିକେ ଷ୍ଟାର୍ଟିଂରୁ କହିଥିଲି କି ଇ ଆଜ୍ଞା ମାନଙ୍କର ଲାଗି, ଗରିବ ପରିବାର ଲାଗି ସେହି 5 କେଜି ଚାଉଳଟା କେତେ ମାଇନେ ରଖ୍ସି, ସେଇ କଥା ଟିକେ ଆମେ ବିଚାର କର୍ମା, ସେଇ କଥା ଟିକେ ପଚରାମା ଇହାଦେ। ତମର କମାନି କାଣା ଗୋ, ଇନକମ୍ କାଣା କରସ?
ଆମେ ଭୂତି କରସୁଁ।
ଭୂତି କରସ?
ହଏ ରେ।
ଭୂତି କଲେ ଚଲସ?
ହଁ, ଆର୍ କାଁ କର୍ମୁ, ଘେନି ଖାଉଛୁଁ, ଗରିବ ଲୋକ, ଆର୍ କାଁ କର୍ମୁ ଆଜ୍ଞା।
କେତେ ଟଙ୍କା ମାସକ ହଉଥିବା ଗୋ?
କମ୍ ହଉଥିବା, କମ୍ ହଉଥିବା।
କେତେ ଫେର୍ ବି?
କହେମି କାଏଁ? ହ୍ୟାଲୋ।
ନାଇଁ ନାଇଁ, କହ କେତେ ଟଙ୍କା?
100 ଟଙ୍କା ତ ହଉଛେ।
ଦିନକ 100 ଟଙ୍କା ତମର କମାନି ହଉଛେ, ମାସକ 3000 ଟଙ୍କା।
ହୁଁ।
ଚାଉଳ ବସ୍ତେ କେ କେତେ ଟଙ୍କା ବାହାରେ ଘିନୁଆ ମିଲସି ଗୋ?
କେତେ ପଡ଼ବା ଯେ କହି ନି ପାରେ, 700 ପଡ଼ବା କେତେ ପଡ଼ବା ଯେ।
3000 ଟଙ୍କାରୁ ଯଦି ହେତ୍କି ସରିଗଲା ବେଲେ ବାକି ତ ଅଧା ପଲେଇ ଯାଉଛେ ସେଥିରେ।
ହୁଁ, ଅଧା ପଲେଇ ଯାଉଛେ।
ଦେଖିପାରୁଥିବେ କି ଇଟା ପଚରାବାର ମାନେ ହଉଛେ କି ସେଇ ବୁଢ଼ୀମା ମାନଙ୍କର ଲାଗି ସେହି 5 କେଜି ଚାଉଳର ମୂଲ୍ୟ କାଣା ଯେ ସେଟା ଟିକେ ମୁଇଁ ଆପଣମାନକେ ଦେଖାବାର ଲାଗି ଚାହିଁଲି।
ନି ଦେଲା ଏଇଟା ପଞ୍ଚାୟତକେ ଧାଇଁ ଧାଇଁ ମନୁ ହାତର ପିନ୍ ନେଇଗଲା। 8 ବଜେ ଆଇଲାରୁ ଦେମି ବଏଲା, ସେ ରାଜୁ ନି ଦେଲା। ଏଇଟା ଭୁକା ଶୋଷେ ମରି ଯାଉଛେଁ, ବ୍ଲକ୍କେ ଆସିଛୁଁ, ସେ ଠେନ୍କେ ଏଟା କହି ଆସିଛୁଁ।
ନିହାତି ଭାବରେ ଦେଖୁନ୍ କି ଜଣେକେ ଯେତେବେଲେ ଅସୁବିଧା ନି ହୁଏ ସେ ସେତେବେଲେ ତାର ବିଚାର ନି କରେ। ଇହାଦେ ଯେନ୍ତା କି ଜାଗାରେ ଦେଖିପାରୁଥିବେ, କାଣା ହେଇଛେ ଗୋ ବୁଢ଼ୀମା?
କାଁ ହେଇଛେ, ଚଉଲ୍ ନି ଦେଲା, ଠକୁଛେ ନ, ର 8 ଦିନ ର 4 ଦିନ ବୋଲି ବୋଲି କରି ରାଜୁ। ଆର୍ ରାତିରେ 8 ବଜେ ଗଲା, ଆର୍ ସେ କାଣା ଯେ ଆନି ଆଏଲା, ଫେନ୍ ଲେଖା ପଢ଼ା କରିଦେଲା, ଏତେ ଦିନେ ଚଉଲ୍ ଦେମି ବଏଲା, ନି ଦେଲା। ହେଥିର୍ଲାଗି ଆମେ ଆଜ୍ଞା ନିକେ ଆଇଛୁଁ।
ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଖବର ଦେଖାଲୁ, ଯେନ୍ ପ୍ରଶାସନିକ ଅଧିକାରୀ ରହିଛନ୍ ଇ ଉପରେ ଟିକେ ଧ୍ୟାନ ଦଉନ୍। ଆଉ ସେଇ ରାଜୁ ଆଜ୍ଞାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ଆଜ୍ଞା ଟିକେ ଇମାନଙ୍କର ଯେନ୍ ସମସ୍ୟା ରହିଛେ ସେ ସମସ୍ୟା ଉପରେ ଟିକେ ଜଲ୍ଦି ଧ୍ୟାନ ଦଉନ୍। ରାଜୁ ଆଜ୍ଞାଙ୍କର କଥା କମା ବେଲେ ଆମେ ଇହାଦେ ତାଙ୍କୁ ଫୋନ୍ କରୁଥିଲୁ, ଫୋନ୍ ନମ୍ବର ଗୋଟେ ଜାଗାରୁ ପାଇକରି ଫୋନ୍ କରୁଥିଲୁ, କିନ୍ତୁ ଆଜ୍ଞା ଆମର ଫୋନ୍ ନି ଉଠାବାର, ଆମର ସାମ୍ନାରେ ଅଲଗା ଲୋକ ଫୋନ୍ କଲେ, ତାଙ୍କର ଫୋନ୍ଟା ଆଜ୍ଞା ଉଠାଲେ। ତ ଆଜ୍ଞାଙ୍କୁ ଜଣାବାର ଲାଗି ଚାହିଁମୁ କି ଆଜ୍ଞା ଟିକେ ଏ ଉପରେ ଦୃଷ୍ଟି ଦଉନ୍, ଇ ଆଜ୍ଞା ମାନଙ୍କର ଯେନ୍ ଅସୁବିଧା ରହିଛେ ଚାଉଳ ନି ପାଇବାର, ସେମାନକେ ଚାଉଳ ଜଲ୍ଦି କରି ଦିଆଯାଉ। କେତେ ଲୋକକେ ଏଇ ସମସ୍ୟା ଛୋଟ ଲାଗୁଥାଇପାରେ, ବାକି ଏଇ ସମସ୍ୟା ଇମାନଙ୍କର ଲାଗି ବହୁତ ବଡ଼ ହେ। ଯେନ୍ ମାନେ ଗରିବ ଥିସନ୍, ଯେନ୍ ମାନେ
ଦିନା ତିନେ ଭିତରେ ଦଉ, ତିହାର ବାହାର ଆଉଛେ, ନୂଆଖାଇଟେ ଆଉଛେ, ଆମେ ଗରିବ ଦୁଃଖୀ ଲୋକ କେନ୍ତା କର୍ମୁ ନି ହେଲେ? ଆରୁ ତାହା ବୋଲି 15 ଦିନ ମାସେ ଲଗାବା କେଁ?
ନିହାତି ଭାବରେ ଏ ଉପରେ ଧ୍ୟାନ ଦେବାର କଥା। ଖାଲି ଇ ଗାଁରେ ସମସ୍ୟା ଏଇଟା ବୋଲି ନି, ସେ ବହୁତ ସାରା ଗାଁରେ ଏନ୍ତା ସମସ୍ୟା ରହୁଥିବା, ଯେନ୍ ଗାଁ ଲୋକମାନେ କି ଚାଉଳ ନି ପାଉଥିବେ ଆଉ ଏନ୍ତା ନାଇଁ ନଥିବାର ହଇରାଣ ହଉଥିବେ। ସେଥିର୍ଲାଗି ବୋଲି ସେଇ ଉପରିସ୍ଥ ଅଧିକାରୀ ସରପଞ୍ଚରୁ ଆରମ୍ଭ କରିକିରି ସେଇ ଉପରିସ୍ଥ ଅଧିକାରୀ ଯେନ୍ ଯେନ୍ ମାନେ ଏଥିରେ ଅଛନ୍, ସେଇ ଆଜ୍ଞାମାନଙ୍କୁ ଅନୁରୋଧ ହେ କି ଏନ୍ତା ଗରିବ ଦୁଃଖୀ ଲୋକଙ୍କୁ ହଇରାଣ ହରକତ ନେଇ କରିକିରି ତାଙ୍କର ସମାଧାନ ଜଲ୍ଦି କରାଯାଉ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପୁଇନ୍ତଲାରୁ ମୋର୍ ସମିଆ।